ଶ୍ରୀମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ ସୁଡ଼ଙ୍ଗ, ପୁରୀ ମାଟି ତଳେ ଗଙ୍ଗବଂଶର ଗାରିମା, ଐତିହ୍ୟ ନଗରୀ ଥିବା ନେଇ ସୂଚନା। ଜିପିଆର୍ଏସ୍ ରିପୋର୍ଟରେ ବିସ୍ଫୋରକ ତଥ୍ୟ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ ସୁଡ଼ଙ୍ଗର ପ୍ରତୀକାତ୍ମକ ଚିତ୍ର। ପୁରୀ ମାଟି ତଳେ ଐତିହ୍ୟ ନଗରୀ ଥିବା ନେଇ ସୂଚନା ମିଳିବା ପରେ ଗଙ୍ଗବଂଶ ସମୟର ଏକ ଏଆଇ ଚିତ୍ର କରିବାକୁ ଚେଷ୍ଟା କରିଛୁ। ରାଜାରାଜୁଡ଼ା ଅମଳରେ ତିଆରି ହୋଇଥିବା ସୁଡ଼ଙ୍ଗ କିଛି ଏଇଭଳି ଦେଖାଯାଉଥିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସୁଡ଼ଙ୍ଗ କଥା ଆସିଲା କେଉଁଠୁ? ଶ୍ରୀକ୍ଷେତ୍ର ପୁରୀ ମାଟି ତଳେ ଐତିହ୍ୟ ନଗରୀ ଥିବା ଜିପିଆର୍ ସର୍ଭେରୁ ଜଣାପଡ଼ିଛି। ଏପରିକି ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ କିମ୍ବା ଜଳ ନିଷ୍କାସନ ଭିତ୍ତିଭୂମି ରହିଥିବା ଜିପିଆର୍ ସର୍ଭେ ରିପୋର୍ଟରେ କୁହାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଖୋଳତାଡ଼ ବେଳେ ଏମାର ମଠ ନିକଟରୁ ମିଳିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି। ତେଣୁ ଅନୁମାନ କରାଯାଉଛି, ଏହି ଟନେଲ ବା ସୁଡ଼ଙ୍ଗଟି ସେହି ସମୟର ହୋଇଥାଇପାରେ। ସେତେବେଳେ ବିନା ଜିପିଆର୍ ସର୍ଭେରେ ଶ୍ରୀମନ୍ଦିର ଆଖପାଖରେ ଖନନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହାପରେ 40 ଲକ୍ଷ ଖର୍ଚ୍ଚ କରି ଓବିସିସି ଜରିଆରେ ହୋଇଥିଲା ଜିପିଆର୍ ସର୍ଭେ। ଏବେ ଏହାର ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି।
ପ୍ରତ୍ୟେକ ଏରିଆରେ କିଛି ଆର୍କିଓଲୋଜିକାଲ ମନୁମେଣ୍ଟସ୍ ମାଟି ତଳେ ଅଛି, ଏହାର ରିପୋର୍ଟରେ ତଥ୍ୟ ଅଛି ଏବଂ ସେ ତଥ୍ୟରେ ଗୋଟେ ଟନେଲ, ମନ୍ଦିରର ପ୍ଲାଟଫର୍ମ ଏବଂ କିଛି ପୁରୁଣା ସ୍ଥାପତ୍ୟ ଥିବାର ମଧ୍ୟ ପ୍ରମାଣ ମିଳୁଛି।
କେବଳ ସୁଡ଼ଙ୍ଗ କାହିଁକି, 21.6 ବର୍ଗମିଟର ପରିମିତ ଅଞ୍ଚଳରେ ରହିଛି ଏକ କୋଠା। ଶ୍ରୀଜଗନ୍ନାଥ ମନ୍ଦିର ଚୌହଦିରେ 43ଟି କୋଠା ବା ଢାଞ୍ଚା ଠାବ ହୋଇଥିବା ସୂଚନା ରହିଛି। ଏ ଠାରୁ ଏଚ୍ ପର୍ଯ୍ୟନ୍ତ କାଟାଗୋରୀ ରହିଛି ସର୍ଭେ ରିପୋର୍ଟ। ଏରିଆ ଏଚ୍ ବା ଏମାର ମଠ ସହ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଓ ଶ୍ରୀଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି। ଏହା ସହ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। ସୁରକ୍ଷିତ ଖନନ କରି ଏସବୁକୁ ସଂରକ୍ଷିତ କରାଯାଇପାରେ ବୋଲି ଜିପିଆର୍ ସର୍ଭେ ରିପୋର୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ମଧ୍ୟ ଦିଆଯାଇଛି।
ମନ୍ଦିର ଗୁଡ଼ିକ 30 ଫୁଟ ତଳେ ରହିଲା, ତାହେଲେ ମଠମାନଙ୍କର ମଧ୍ୟ 30 ଫୁଟ ତଳେ କିଛି ଐତିହ୍ୟ ଥିବାର ସମ୍ଭାବନା ହୁଏ ଏବଂ ଏ ଐତିହ୍ୟ ଗୁଡ଼ିକ ଉନ୍ମୋଚନ ହେଇପାରି ନାହିଁ, ତାର ଆବିଷ୍କାର ହେଇପାରି ନାହିଁ।
ଗୋଟେ କୋଠରୀ ଅଛି, ରୁଦ୍ଧ କୋଠରୀ, ଗୋଟେ ମାଟି ତଳେ ଗୋଟେ କୋଠରୀ କାହିଁ କରାଯାଏ? ଗଙ୍ଗବଂଶ ସମୟରେ ହେଇଥିଲା ଏହା। ମାଟି ତଳେ ଏଇଥିପାଇଁ କରାଯାଏ, ଏମାର ମଠ ଧନୀ ମଠ, କେହି ରହିବା ପାଇଁ କରନ୍ତିନି, ଗୁପ୍ତଧନ ରଖିବା ପାଇଁ ମାଟି ତଳେ କୋଠରୀ ହେଇଥାଏ।
ଏଠି କୌଣସି ଐତିହ୍ୟ ଜିନିଷ ୟା ଭିତରେ ଅଛି, ତେଣୁକରି ଆକୁ ଯେତେବେଳେ ରିପୋର୍ଟଟା ସେମାନେ କରିଛନ୍ତି, ତେଣୁକରି ଆକୁ ଟିକେ ସାର୍ବଜନୀନ ନିହାତି କରିବା ଆବଶ୍ୟକତା। କ'ଣ କ'ଣ ୟା ଦେହରେ ସବୁ ଅଛି, ଏଗୁଡ଼ା ସବୁ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ରତ୍ନଭଣ୍ଡାର ମଣତି ଗଣତିଠୁ ଆରମ୍ଭ କରି ସବୁ କାର୍ଯ୍ୟ କରାଗଲା, ସେଇଭଳି ଭାବରେ ପ୍ରକୃତରେ ୟା ଭିତରେ କ'ଣ ଐତିହ୍ୟ ଜିନିଷ ଅଛି କି ନାହିଁ, ଏଇଟା ନିଶ୍ଚିତ ଭାବରେ ହେବା ରହିବା ଦରକାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ମାଟି ତଳୁ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ସହ ପ୍ରାଚୀନ କୀର୍ତ୍ତିରାଜି ମିଳିଥିଲା। ସେତେବେଳେ ବିନା ଜିପିଆର୍ ସର୍ଭେରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖକୁ ନେଇ ଦେଖାଦେଇଥିଲା ବିବାଦ। ପରେ 22 ମେ 2022 ରାତିରେ ହୋଇଥିଲା ଜିପିଆର୍ ସର୍ଭେ। ଗାନ୍ଧୀନଗର ଆଇଆଇଟିର ଦୁଇଟି ଟିମ୍ ଆସି ଶ୍ରୀମନ୍ଦିର ଚୌହଦି ସମେତ ବିଭିନ୍ନ ଜାଗାରେ ଜିପିଆର୍ ସର୍ଭେ କରିଥିଲେ। ଓବିସିସି ଦାୟିତ୍ୱରେ ପ୍ରାୟ 40 ଲକ୍ଷ ଖର୍ଚ୍ଚ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇବା ପରେ କେବଳ ଶ୍ରୀମନ୍ଦିର କଡ଼ କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ବରଂ ସହର ସାରା ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଥିବା ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ। ତେଣୁ ଏହି ରିପୋର୍ଟ ଆଧାରରେ ଦୁର୍ଲଭ କୀର୍ତ୍ତିରାଜିର ଉଦ୍ଧାର କରି ସଂରକ୍ଷଣ ପାଇଁ ଦାବି ଉଠିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।